ଆନନ୍ଦର ସହ ପାଳିତ ହେଲା ଚତୁର୍ଥ ଦୋଳ ମହୋତ୍ସବ। ବିଗତ ବର୍ଷ କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ହାହାକାର ହୋଇଯାଇଥିବା ବେଳେ ଏବର୍ଷ କରୋନା କଟକଣା କୋହଳ କରାଯାଇଛି। କୁଚିତ ଲୋକମାନଙ୍କୁ ଏବର୍ଷର ସମସ୍ତ ମହୋତ୍ସବ ଅନୁଷ୍ଠିତ ହେଉଅଛି। ତାଳଚେରସ୍ଥିତ ଜନ୍ଦାବାହାଲ ଗ୍ରାମରେ ଚତୁର୍ଥ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୋଳଭାଡ଼ିରେ ରାଧାକୃଷ୍ଣଙ୍କୁ ବିରାଜମାନ କରି ଗୋପାଳପୁଅମାନେ ଆନନ୍ଦର ସହ ଲଉଡ଼ି ଖେଳିଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ରାତ୍ରିକାଳୀନ କାର୍ଯ୍ୟକ୍ରମ ବନ୍ଦ ଯୋଗୁଁ ଲୋକମାନଙ୍କ ମନ ଫିକା ପଡ଼ିଥିବା ଦେଖିବାକୁ ମିଳିଛି।
ମୋ ନାଁ ଲିପ୍ସାରାଣୀ ନାୟକ।
ଯାତ୍ରା ପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି, ଯେହେତୁ ଡ୍ୟୁ ଟୁ କରୋନା ପାଇଁ ଆମର ଯାତ୍ରା ପ୍ରୋଗ୍ରାମ ହେଇପାରୁନଥିଲା ଆଉ ବହୁତ ଡିଷ୍ଟାନ୍ସ ପାଇଁ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁନଥିଲା। ତ ଯେହେତୁ ଏଇଟା ହେଉଛି, ତ ଆମେ ବହୁତ ହି ଖୁସି ଅଛୁ, ବହୁତ ଏନ୍ଜୟ କରିବାକୁ ମିଳୁଛି, ବହୁତ ହ୍ୟାପି ଅଛୁ।
ତାଳଚେର ଅନୁରାଗ ଆଚାର୍ଯ୍ୟଙ୍କ ନ୍ୟୁଜ୍4ଓଡ଼ିଶା।